ଦେଖାଉଥିଲି ତ ଆପଣଙ୍କୁ ଭିଡ଼ିଓ ଯେତକ, ତାଠୁ ସବୁଠୁ ବଢ଼ିଆ ଜିନିଷ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ ଏଠି। ଜୟ ଜଗନ୍ନାଥ everyone, very good morning. Finally ମୋ ଡ୍ରିମ୍ କାର୍ ଆସିଯାଇଛି। ତ ଆଜି ଯାଉଛି ମୁଁ ଗାଡ଼ି ପୂଜା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ତ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି। ଆପଣଙ୍କୁ ବହୁତ ହି ଭଲ ଲାଗିବ ସେ ପ୍ଲେସ୍ଟା। ଆଉ ଫାଇନାଲି ମୋତେ ଯେମିତି ହେଲେ କହିବେ ଗାଡ଼ି ଆପଣଙ୍କୁ କେମିତି ଲାଗୁଛି, କାରଣ ଲାଇଫ୍ର ଫାଷ୍ଟ ଡ୍ରିମ୍ କାର୍। ତ ବାଇକ୍ ତ ଆପଣ ଫାଷ୍ଟ ଯେତେବେଳେ ଡ୍ରିମ୍ ବାଇକ୍ ଥିଲା ଆପଣଙ୍କ ସହିତ ସେୟାର କରିଦେଇଛି ସେଇଟା। ତ ଏବେ ମୋର ଏଇଟା ଡ୍ରିମ୍ କାର୍। ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ଆଗକୁ ବହୁତ କିଛି ଯାହା ବି ଡ୍ରିମ୍ ଭାବିଛି ସେଇଟା କରିକି ହିଁ ଦେଖେଇବି। ତ ଏମିତି ଭଲ ପାଇବା ଆପଣମାନେ ବି ମୋ ସହିତ ରଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପୁରା କାଇଣ୍ଡଲି ପ୍ଲିଜ୍ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ଅଛି, କେମିତି ଅଛି ଆପଣ ସବୁ ଦେଖିବେ। ଆକାଶଟା କ'ଣ ଦେଖାଯାଉଛି, ଆଉ ଏ ଗ୍ରିନେରୀରେ ଆଉ ମର୍ଣ୍ଣିଂର ଭ୍ୟୁଟା ଆହୁରି ମସ୍ତ ଲାଗୁଛି। ଏମିତି ପାଗ ଥିବ, ଏମିତିରେ ଲଙ୍ଗ ଡ୍ରାଇଭ୍ରେ ଯିବ, ଆଉ ଏ ସୁହାନା ମୌସମ ଆଉ ଏ ନେଚର, ତା ସହିତ ମୋର ଇଏ କ'ଣ କହିଲ, ଏତେ ସ୍ମୁଥ ଲାଗୁଛି ନା ଗାଡ଼ି ଡ୍ରାଇଭ୍ କରିବା ପାଇଁ। ଆଉ ଇଏ ପାଗ ହିଁ ଆହୁରି ମୌସମ କରିଦେବ, ମାନେ ଅସମ ହିଁ କରିଦେଉଛି ଡ୍ରାଇଭର, ଆହୁରି ମଜା ଲାଗୁଛି। ଆଉ ଏଭଳିଆ ରୋଡ ଆପଣ ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଲାଷ୍ଟକୁ, ସେଇଟା ଆପଣ ଜାଣିପାରିବେ ମୁଁ ପହଞ୍ଚିଲା ପରେ ହିଁ ସ୍ପଟରେ ଆପଣଙ୍କୁ କହିବି, ଆପଣ ଦେଖିବି ଜାଣିପାରିବେ ମୁଁ କୋଉଠିକି ଆସିଛି। ମେରିନ୍ ଡ୍ରାଇଭ୍ ରୋଡକୁ ଆମେ କହୁଛେ ସିନା ରୋଡଟା, କିନ୍ତୁ ଇଏ ହଉଛି ମେରିନ୍ ଡ୍ରାଇଭ୍ର ହିଁ ବାପ, ସରିବନି, ମାନେ ଏମିତି ଫିଲ୍ ରହୁଛି, ଏତେ ଗ୍ରିନେରୀ, ୱାଓ, ସୁପର।
ଯାଉଛି ଆଉ ରୋଡ ହିଁ ସୁପର, ଡ୍ରାଇଭ କରିବାକୁ ପୁରା ପାଗ ହିଁ ଦେଇଛି। ହେଇଛି ପୁରା ଅସମ ଲାଗୁଛି ସେ ଭ୍ୟୁଜ୍ ତକ ନା।
ଯେଉଁମାନେ ଏପଟ ସାଇଡ଼୍ର ପିଲା ତ ଜାଣି ସାରିବେଣି ଏଇଟା କେଉଁ ଜାଗା ବୋଲି। ଆଉ ଫାଇନାଲି ମୁଁ ଆସିକି ମୋ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଯେଉଁ ଜାଗାଟା ଥିଲା, ଆସିକି ପହଞ୍ଚିଗଲି ମା ଚର୍ଚ୍ଚିକା ପୀଠରେ। ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି, କେମିତି ହେଉଛି।
ଫାଇନାଲି ଆସି ପହଞ୍ଚି ହିଁ ଗଲେ। ଗଛ ପୂଜା କରିବ ତାକୁ। ଯାହା ହଉ, ଫାଇନାଲି ଆସି ପହଞ୍ଚି ହିଁ ଗଲୁ ମାର ଚର୍ଚ୍ଚିକା ପୀଠରେ। ଗାଡ଼ି ପୂଜା ସହିତ ମାର ବି ଦର୍ଶନ ହେଇଯିବ। ଆଉ ଦ୍ୱିପହରେ ଆସି ପହଞ୍ଚୁ, ଯେଉଁ ଖରା, ବାପରେ ବାପ!
ଏଠି ଯାହା ବି ମାନସିକ କରି ବାନ୍ଧିଲେ ପୁରା ହୁଏ। ମୁଁ ଦେଖାଉଛି ଆପଣଙ୍କୁ ମାଆଙ୍କର କିଛି ଚମତ୍କାର ନଜାରା। ମାନେ ମନ୍ଦିର ପୀଠରେ ଯାହା ଲାଗୁଛି ନା ବୁଲିଲେ, ମାନେ ମନ ଶାନ୍ତି ସହିତ ଆତ୍ମା ଶାନ୍ତି। ଆପଣମାନଙ୍କୁ ବି ବହୁତ ଏ ପରିବେଶଟି ଭଲ ଲାଗିବ। ଆଉ ମାଆଙ୍କ ପୀଠରେ ଯେଉଁ ଶାନ୍ତି, କ'ଣ କହିବି। ଏଇଟା ଦେଖନ୍ତୁ କିଛି ନଜାରା। ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ମହାନଦୀ ଉପରେ ହିଁ ସ୍ଥାପିତ। ତ ଦେଖୁଥିବେ, ମହାନଦୀ ସେପଟେ ରହିଲା, ତ ମାଆଙ୍କ ମନ୍ଦିର। ଇଏ ଆକ୍ଚୁଆଲି ମାଆଙ୍କର ପ୍ରଥମ ଏଇଟା ପଥରର ମୂର୍ତ୍ତି, ଯାହାକି ପଥରଟି ଏବେ ବି ବଢ଼ୁଛି, ମୁଁ ଯାହା ଶୁଣିବାକୁ ପାଇଲି ସେଠାର ସେବକମାନଙ୍କଠୁ। ଆଉ ଇଏ ମାଆଙ୍କ ମନ୍ଦିରର ଚତୁଃପାର୍ଶ୍ୱର ଆପଣଙ୍କ ଦୃଶ୍ୟ ଦେଖାଉଛି। ମାଆଙ୍କର ସ୍ୱତନ୍ତ୍ର ମନ୍ଦିରଟି ପୁରା କାଠରେ ହିଁ ତିଆରି ହେଇଛି। ଏଇଟା ରିନୋଭେସନ୍ ଚାଲିଛି। ତ ଦେଖନ୍ତୁ ମାଆଙ୍କର ପୁରା ଉପର, ମୁଁ ଏଇଟା ପୁରା ଉପରୁ ହିଁ ସଟ୍ଟା ନେଇଥିଲି। ଚାଲନ୍ତୁ, ଏବେ ନେଇକି ଯାଉଛି ଆପଣଙ୍କୁ ମାଆଙ୍କ ପୀଠ ଦେଖାଉଛି। ଆକ୍ଚୁଆଲି ମୁଁ ଯାଇଥିଲି ପ୍ରଥମେ, ପହଡ଼ ପଡ଼ିଯାଇଥିଲା। ମୁଁ ଫିର୍ ବି ଦେଖାଇ ଦେଉଛି ମାଆଙ୍କର ଚତୁଃପାର୍ଶ୍ୱର ଏଇଟା ଦୃଶ୍ୟଟା। ପହଡ଼ ଫିଟିଲା ପରେ ଆପଣଙ୍କୁ ଦେଖାଉଛି।
ମାଆଙ୍କର ଆକ୍ଚୁଆଲି ମନ୍ଦିର
ଏଇଟା ମାଆଙ୍କ ପୀଠ, ଚର୍ଚ୍ଚିକା ପୀଠ। ଏଇଟା ମାଆଙ୍କର ପହଡ଼ ପଡ଼ିଛି। ତ ପହଡ଼ ଖୋଲିବ ଆଉ କିଛି ଟାଇମ୍ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି ପହଡ଼ ଫିଟିଲା ପରେ।
ଫାଇନାଲି ଆମେ ଚର୍ଚ୍ଚିକା, ମା ଚର୍ଚ୍ଚିକାଠୁ ବାହାରିକି ପଳେଇ ଆସିଲାଣୁ। ପୂଜା ସରିଗଲା, ପ୍ରସାଦ ବି ପାଇଗଲୁ। ଏବେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, ପ୍ରଭୁ ଜଗନ୍ନାଥଙ୍କର ନା ଆକ୍ଚୁଆଲି ଏଇଟା କ'ଣ ମୂର୍ତ୍ତି କରାହେଇଛି ଗଛରେ। ଆଚ୍ଛା, କରାହେଇଛି ଅଙ୍କନ। ମାନେ ଭ୍ୟୁଜ୍ କ'ଣ ଅଛି, ସିନେରୀ ଗ୍ରିନେରୀ ସବୁ ହିଁ ମସ୍ତ। ପୁରା ଆଟମୋସ୍ଫିୟରଟା ପୁରା ବୋବାଲ।
ଫ୍ରେଶ୍ ପରିବା ଦିଅନ୍ତି। ପରିବା ଚାଷ ହୁଏ। ଚାଷ ହୁଏ ଏଠି, ଲୋକ ବିକନ୍ତି ବିଲରୁ ସାଙ୍ଗେ ସାଙ୍ଗେ ଆଣିକି।
ଚલો, ଏବେ ଯିବା ଅଂଶୁପା, 4.5 କିଲୋମିଟର। ଚલો, let's go. ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଓ ୱାଓ, ଲାଗୁଛି ଉପରୁ ପାହାଡ଼ ଉପରେ ଚଢିଲା ଭଳିଆ ଲାଗୁଛି ମତେ। ୱାଓ, ବ୍ରିଜ, ଏପଟେ ପାଣି, ସେପଟେ ପାଣି, ସାମ୍ନାରେ ପାହାଡ଼। ନା, ପାହାଡ଼ ମଝିରେ ହିଁ ବାହାରିବା। ଚଲୋ। ୱାକ୍ କର, ଏଇଠି ୱାକ୍ କର, ଗୋଟେ ସିନେମାଟିକ୍ ସଟ୍।
Children's park, toilet, ticket counter, entry gate, ଏପଟଟା rock garden, watch tower. ଚାଲ ଯିବା ରକ୍ ଗାର୍ଡେନ ପଟେ। ଏଇଟା ନା? ଦେଖୁଥିଲି ତ ଆପଣଙ୍କୁ ଭିଡ଼ିଓ ଯେତେକ, ତାଠୁ ସବୁଠୁ ବଢ଼ିଆ ଜିନିଷ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ ଏଠି। ଆମେ ଶୁଣୁଛୁ ଦେଖନ୍ତୁ ସ୍ଲୋଗାନ ଗୁଡ଼ା। ବୁଲାବୁଲି ଶେଷ, ଏବେ ଯିବା ଘରକୁ। ପିଲାଙ୍କ ମୁହଁରେ ସ୍ମାଇଲ୍, ଆମେ ବି ଛୋଟବେଳେ ସେଇଆ ହଉଥିଲୁ। ବଡ଼ ଗାଡ଼ି ଦେଖିଦେବୁ ମାନେ ଟା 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 ଟା, ଇଏ ଗୋଟେ ଗୋଟେ ଖୁସି ନା ଆଉ।
ଫାଇନାଲି ବୁଲାବୁଲି ସରିଗଲା, ଏବେ ଚାଲି ଭୁବନେଶ୍ୱର ବ୍ୟାକ୍ କରୁଛୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଗାଡ଼ି ଭାଙ୍ଗିଗଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ।